ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ମୋ ନିବେଦନ କାର୍ଯ୍ୟକ୍ରମ। ଜିଲ୍ଲାପାଳ ଏହାର ଉଦ୍ଘାଟନ କରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ଗ୍ରାମବାସୀଙ୍କ ସମସ୍ୟା ସମାଧାନ ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଗ୍ରାମ ପଞ୍ଚାୟତର ଅଧିକାରୀମାନେ ଲୋକଙ୍କ ପାଖକୁ ଯାଇ ଲାପଟପ୍ ମାଧ୍ୟମରେ ଜିଲ୍ଲାପାଳଙ୍କ ସହିତ କଥା ହେବେ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ମୋ ନିବେଦନ କାର୍ଯ୍ୟକ୍ରମ କ'ଣ ଏବଂ ବିଭିନ୍ନ ସମୟରେ ବ୍ରହ୍ମପୁର ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଅଭିନବ କାର୍ଯ୍ୟକ୍ରମ ଗୁଡ଼ିକ, ଅଭିଯାନ ଗୁଡ଼ିକ ଆରମ୍ଭ କରାଯାଇଥାଏ। ତେବେ ଏଇ ଯେଉଁ କାର୍ଯ୍ୟକ୍ରମ ମୋ ନିବେଦନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ବାସ୍ତବରେ ଏହାଦ୍ୱାରା ସାଧାରଣ ଲୋକେ କିଭଳି ଉପକୃତ ହୋଇପାରିବେ?
ଦେଖନ୍ତୁ ଉଦିତ, ପ୍ରଥମେ ମୁଁ କହିଦେବି ଯେଉଁଭଳି ଭାବେ ଯେଉଁ କରୋନା କଟକଣା ଚାଲିଛି, ଏନେଇ ଦୀର୍ଘ ଦିନ ଧରି ଲୋକଙ୍କର ଯେଉଁ ସମସ୍ୟା ରହିଛି ତାହା ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ପାରୁନାହିଁ। ଏବଂ ଯେଉଁଭଳି ଭାବେ ଲୋକଙ୍କର ସମସ୍ୟା ରହୁଛି, ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଉ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଉ, ଯେଉଁ ଲୋକମାନେ ସିଧାସଳଖ ଆସି ପ୍ରଶାସନକୁ ତାଙ୍କର ଅଭିଯୋଗ କରୁଥିଲେ, ଅଭିଯୋଗ ଶୁଣାଣି ହେଉଥିଲା ଏବଂ ପ୍ରାୟତଃ ଏହା ସୋମବାର ଦିନ ଅନୁଷ୍ଠିତ ହେଉଥିଲା। ତେବେ ଯେଉଁଭଳି ଭାବେ କରୋନା କଟକଣା ରହିଛି, ଲକଡାଉନ୍ ରହିଛି, ସଟ୍ଡାଉନ୍ ରହିଛି, ତ ସାଧାରଣ ଜନତା ତାଙ୍କର ସମସ୍ୟା କିଭଳି ଭାବେ ପ୍ରଶାସନ ନିକଟରେ ପହଞ୍ଚାଇ ପାରିବେ, ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମ ଥର ପାଇଁ ରାଜ୍ୟରେ ମୋ ନିବେଦନ ବୋଲି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଆଜିଠାରୁ ଗଞ୍ଜାମ ଜିଲ୍ଲାପାଳ ଏହାକୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଦ୍ଘାଟନ କରିଛନ୍ତି। ଏବଂ ଆମେ ଯିବା, ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଆଜି ରଙ୍ଗେଇଲୁଣ୍ଡା ବ୍ଲକର 4ଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ହେଉଛି। ଆମେ ଦେଖିପାରିବା ଯେ ଜିଲ୍ଲାପାଳ ଏ ନେଇ ସିଧାସଳଖ ଭାବେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ଯେଉଁ ସମସ୍ୟା ରହିଛି ସେ ଜିଲ୍ଲାପାଳ ତାଙ୍କ ସହିତ ସିଧାସଳଖ ସେ ସମାଧାନ କିଭଳି ହେବ ତାର ମଧ୍ୟ ପନ୍ଥା ବାହାର କରୁଛନ୍ତି। ଆମେ ଦେଖିବା, ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଚାଲିଥିଲା, କିଛି ଯାନ୍ତ୍ରିକ ତ୍ରୁଟି ପରେ ପରେ ଜିଲ୍ଲାପାଳ ନିଜେ ମୋବାଇଲ ଦ୍ୱାରା ଲୋକଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି। ଏବଂ ଯେଉଁଭଳି ଭାବେ ରହିଛି ଯେଉଁ ଏଥିରେ ଗ୍ରାମ ପଞ୍ଚାୟତର ଭୂମିକା ମଧ୍ୟ ରହିଛି, ବ୍ଲକ ପ୍ରଶାସନର ମଧ୍ୟ ଭୂମିକା ରହିଛି। ଏମାନଙ୍କୁ ସୂଚନା ଦିଆଯାଇଥିଲା ଯେ ଯେଉଁ ଜାଗାରେ ଇଣ୍ଟରନେଟ୍ର ସୁବିଧା ରହିଥିବ ସେ ଜାଗାକୁ ସେମାନେ ଯିବେ ଏବଂ ଯେଉଁ ଯେଉଁ ଲୋକମାନଙ୍କର ସମସ୍ୟା ରହିଛି ସେ ସମ୍ପର୍କରେ ସିଧାସଳଖ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। ଇଏ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବେ ଅଧିକାରୀମାନେ ବସୁଛନ୍ତି, ଉପଜିଲ୍ଲାପାଳ ବସୁଛନ୍ତି ଏବଂ ବିଭିନ୍ନ ଅଧିକାରୀମାନେ ବସୁଛନ୍ତି ଏବଂ ଯେଉଁ ଯେଉଁ ସମସ୍ୟା ରହିଛି ସେମାନେ ସିଧାସଳଖ ଭାବେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଆମେ ଯଦି ଦେଖିବା ତାହେଲେ ଇଏ ପ୍ରଥମେ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାରେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏହା କେମିତି ଚାଲିଛି ସେ ସମ୍ପର୍କ ମଧ୍ୟ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ କିଛି ମତାମତ ନେଇପାରିବା। ଯେ ସାର୍, କ'ଣ କହିବେ, ଇଏ ପ୍ରଥମ ଥର ପାଇଁ ରାଜ୍ୟରେ ଆରମ୍ଭ ହୋଇଛି ସାର୍?
ଆମେ ଏକ ଜୁମ୍ ଆପ୍ ମାଧ୍ୟମରେ ଆଣ୍ଡ ହ୍ୱାଟ୍ସଆପ୍ ମାଧ୍ୟମରେ ଏକ ଅନଲାଇନ୍ ଗ୍ରିଭେନ୍ସ ଆମେ ଶୁଣୁଛୁ। ଆପଣ ଜାଣିଛନ୍ତି କି କରୋନାରେ କ'ଣ ହେଇଛି ଆକ୍ଚୁଆଲି କି କୋଭିଡ 1ରେ ଆଉ କୋଭିଡ 2ରେ ମଧ୍ୟ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ରହୁଛି, ତ ବିଗ୍ ଗ୍ୟାଦରିଂ କରିବା ପାଇଁ ରିସ୍କ ରହୁଛି, ଲୋକମାନଙ୍କର ସଂକ୍ରମଣ ହେବାର ଚାନ୍ସେସ୍ ଅଛି। ତ ୟାକୁ ସାମ୍ନାକୁ ରଖିକେ ଆମେ ଯେମିତି ଏବେ ଆମର ଅଫିସର ମାନଙ୍କର ମିଟିଂ ଭର୍ଚୁଆଲ ମାଧ୍ୟମରେ ହେଉଛି, ତ ସେମିତି ଗ୍ରିଭାନ୍ସ ମଧ୍ୟ ଆମେ ଯେଉଁ ଜିପି ଆମେ ସିଲେକ୍ଟ କରୁଛୁ। ଏବେ ଆଜି ଆମେ ଏକ ଟ୍ରାଏଲ୍ ବେସ୍ରେ ଆମେ 4ଟା ଜିପି ରଙ୍ଗେଇଲୁଣ୍ଡା ବ୍ଲକରେ ଗୋଟେ ଗୋଳନ୍ଥରା, ରଙ୍ଗେପୁର, ନାରାୟଣପୁର ଆଣ୍ଡ କେଲୁଆପଲ୍ଲୀ, ଏବେ 3ଟା ଜିପିର ଆମର ସକ୍ସେସଫୁଲି ଗ୍ରିଭାନ୍ସ ସରିଯାଇଛି। ଏବେ ଆମେ ନାରାୟଣପୁର ଜିପିକୁ ଯାଉଛୁ।
ପ୍ରକ୍ରିୟା କ'ଣ ଚାଲୁ ରହିବ ସବୁବେଳେ?
ୟେସ୍, ସବୁ ମଣ୍ଡେରେ ଆମେ ଆମର ଫର୍ଷ୍ଟ ହାଫ୍ ଯେମିତି ଆଗରୁ ହଉଥିଲା ସେମିତି ହେବ। ଇନଫ୍ୟାକ୍ଟ ଆଗରୁ ଆମର ଟିକେ ଲିମିଟେଡ୍ ଲୋକକୁ ଆମେ ଶୁଣିପାରିଥିଲୁ, ଏବେ ଏ ଟେକ୍ନୋଲୋଜି ମାଧ୍ୟମରେ ଆମେ ଅଧିକ ଲୋକ ପର୍ଯ୍ୟନ୍ତ ଆମେ ଯାଇପାରିବୁ। और ୟାର ଗୋଟେ और beauty, one beauty part is that କି ଆମେ ଯେଉଁ ଆମର ଯେତିକି ଲାଇନ୍ ଡିପାର୍ଟମେଣ୍ଟ ଆଗରୁ ସମସ୍ତେ ଗ୍ରିଭାନ୍ସକୁ ଆସିପାରୁନଥିଲେ କିଛି କାରଣବଶ ୟା କାମବଶ, ଏବେ ସେ ଏ ଅନଲାଇନ୍ ମାଧ୍ୟମରେ ଯୋଡ଼ି ରହୁଛନ୍ତି। ସେମାନେ ତାଙ୍କ କାମ ବି କରୁଛନ୍ତି, ଯେତେବେଳେ ତାଙ୍କ ରିଲେଟେଡ୍ ଡିପାର୍ଟମେଣ୍ଟ ରିଲେଟେଡ୍ ଗ୍ରିଭାନ୍ସ ଆସୁଛି ସେମାନେ ତୁରନ୍ତ ରିସ୍ପଣ୍ଡ ମଧ୍ୟ କରୁଛନ୍ତି। ତ ଯେମିତି ବି ଓ ଏ 10 ଦିନ ଭିତରେ ଗ୍ରିଭାନ୍ସ ସଲ୍ଭ କରିବାର ଆମର ଚେଷ୍ଟା ରହିବ।
ତ ଆମେ କହିପାରିବା ଦ୍ୱାରା ଲୋକଙ୍କର ଯେଉଁ ସମସ୍ୟା ଦୀର୍ଘ ଦିନ ଧରି ଶୁଣାଣି ହେଇପାରୁନଥିଲା, ପ୍ରଶାସନ ପାଖରେ ପହଞ୍ଚି ପାରୁନଥିଲା, ଏହାକୁ ସୁବିଧାଜନକ ହୋଇପାରିବ?
ନିଶ୍ଚୟ, ମାନେ ଗୋଟେ ବର୍ଷେ ହେଇଛି କି ଲୋକମାନେ ଏ କରୋନା କାରଣବଶ ଅଫିସକୁ ଆସିପାରୁନଥିଲେ, ତ ତାଙ୍କର ଯେଉଁ ଛୋଟ ଛୋଟ ଗ୍ରିଭାନ୍ସ ରହୁଛି, କାହାର ରାସନ କାର୍ଡ ଇସ୍ୟୁ ଥିବ, କାହାର ନାମ କଟିବାର ଅଛି, କାହାର ଆଡ୍ କରିବାର ଅଛି, ଯେଉଁ ରେଗୁଲାର ପ୍ରୋସେସ୍, କାହାର ଭତ୍ତା ଇସ୍ୟୁ, ତ ଏ ତାର ଆବାସ ଯୋଜନାର ଇସ୍ୟୁ, ନିର୍ମାଣ ଶ୍ରମିକ ଇସ୍ୟୁଜ, ଇରିଗେସନ ଇସ୍ୟୁ, ଚାଷମାନଙ୍କର ଇସ୍ୟୁଜ, ୟାଙ୍କ ଆମେ ଶୁଣିପାରିବୁ।
ୟା ସହିତ ସମାଧାନ କରିପାରିବୁ।
ଦେଖନ୍ତୁ ଉଦିତ, ଯେଉଁଭଳି ଭାବେ ଜିଲ୍ଲାପାଳ କହୁଥିଲେ ଯେ ଏକ ବର୍ଷ ଧରି ଯେଉଁ ପ୍ରଶାସନ ତରଫରେ ପହଞ୍ଚି ପାରୁନଥିଲା ଅଭିଯୋଗ ଗୁଡ଼ିକ ବର୍ତ୍ତମାନ ସୁବିଧା ହୋଇପାରିବ ଏବଂ ଅଧିକରୁ ଅଧିକ ଲୋକ ମଧ୍ୟ ଏଥିରେ ଜଏନ୍ ହୋଇପାରିବେ। ଏବଂ ଯେଉଁଭଳି ଭାବେ ଯେଉଁ ସାମାଜିକ ଦୂରତ୍ୱ ରହିଛି।
ଅଶୋକ ବ୍ରହ୍ମା, ଯେଉଁଭଳି ଭାବରେ ଜିଲ୍ଲାପାଳଙ୍କ ଅଫିସରେ ପୂର୍ବରୁ ଅଭିଯୋଗ ପ୍ରକୋଷ୍ଠ କରାଯାଇ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣାଣି କରାଯାଉଥିଲା, ଇଏ ହେଉଛି ଅନଲାଇନ୍ ପ୍ଲାଟଫର୍ମରେ ସେଭଳି ଏକ ଅଭିଯାନ। ମୋ ନିବେଦନ କାର୍ଯ୍ୟକ୍ରମ ଜରିଆରେ ସାଧାରଣ ଲୋକମାନେ ଜିଲ୍ଲାପାଳଙ୍କ ନିକଟରେ ନିଜର ଅଭିଯୋଗ ରଖୁଛନ୍ତି ଏବଂ ତାଦ୍ୱାରା ଜିଲ୍ଲା ପ୍ରଶାସନ ସେମାନଙ୍କର ସମାଧାନ ଦିଗରେ କାର୍ଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମକୁ ଅଧିକ ସୂଚନା ଦେଉଥିଲେ।